ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ମିନତି ମୁଦୁଲି। ମିନତି ମୁଦୁଲି।
ଘର କୋଉଠି ଆପଣଙ୍କର?
ଆମ ଘର ଜଗତସିଂହପୁର।
ଆଚ୍ଛା, କ'ଣ ହେଲା କହିବେଟି? ପ୍ରଭୁଙ୍କର ଦିନ ସେ ଆପଣ ଅନୁଭୂତି କହିବେ। ଭକ୍ତ ଆଜି ଚାହିଁ ରହିଛନ୍ତି ମଧ୍ୟାହ୍ନ ସମୟରେ, ଆପଣଙ୍କ ଅନୁଭୂତି ଶୁଣିଲା ପରେ ସେ ଖାଇବେ।
ଆମ ବୋଉଙ୍କୁ ଜ୍ୱର ହେଲା, ତାପରେ ଇଏ ଗଲେ ମେଡ଼ିସିନ ଆଣିଲେ, ମେଡ଼ିସିନ ଦେଲେ, ମେଡ଼ିସିନ ଖାଇଲେ। ଖାଇବାରୁ ସେ ଜ୍ୱର ଏମିତି ବଢ଼ିଗଲା, ମାନେ କୋମାକୁ ପଳେଇଲେ। ଯେମିତି କୋମାକୁ ଗଲେ, ତାପରେ ନେଇ ପଳେଇଲେ ବାଲିକୁଦା, ବାଲିକୁଦାରୁ କଟକ, କଟକରେ 7 ଦିନ ବାଦେ ବୋଉଙ୍କର ଚେତା ଆଇଲା। ସେ କାଳିଆକୁ ଡାକି ଡାକିକିରି ବୋଉଙ୍କୁ ଚେତା ଫେରେଇଲେ। ଆଉ ତାପରେ ଘରକୁ ଆଣିଲୁ, ଚଲାଚଲି କରି ଏବେ ଭଲ ଅଛନ୍ତି। ସବୁବେଳେ ବି ଜୟ ଜଗନ୍ନାଥ ଦେଖନ୍ତି। ଠାକୁରଙ୍କୁ ଡାକୁଛି ତାଙ୍କୁ ସେମିତି ଆଉ 5 ବର୍ଷ ରଖନ୍ତୁ।
5 ବର୍ଷ ରହିବେ କି 50 ବର୍ଷ ରହିବେ ମହାପ୍ରଭୁ ଜାଣିଛନ୍ତି। ତେଣୁ ଆପଣ ଯେତେବେଳେ ଶାଶୁଙ୍କର ଏମିତି ହେଲା, ମେଡ଼ିକାଲ ପର୍ଯ୍ୟନ୍ତ ଗଲେ, ମେଡ଼ିକାଲରେ ରହିଲେ, ସେ ସବୁ ପ୍ରଭୁ ବଞ୍ଚେଇଲେ। ଆପଣ ଯେତେବେଳେ ସେଇ ସମୟରେ କେତେ ଥର ବା କେତେ ସମୟ ଜଗନ୍ନାଥଙ୍କୁ ଆପଣ ଚିନ୍ତା କରିକି କୁହନ୍ତି?
ସବୁବେଳେ, ପ୍ରତି ମୁହୂର୍ତ୍ତରେ, ସବୁବେଳେ ଉଠିଲେ ବସିଲେ ସବୁବେଳେ ଜଗନ୍ନାଥଙ୍କୁ ଆମେ ଡାକୁ। ସେଇ ଜଗନ୍ନାଥ ଆମ ପାଇଁ ଭରସା। ଆଉ କାଳିଆ ବଳିଆ ମୋତେ ଦୁଇଟା ଦେଇଛନ୍ତି, ତାଙ୍କୁ ବି ସବୁବେଳେ ପାଇଁ କାଳିଆକୁ ଡାକୁଛି କେମିତି ଭଲ ବାଟରେ ନିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ସଂସ୍କାର ଶିଖାନ୍ତୁ, ଏଇଆ ଆଉ।
ହଉ, ଆଶା ନେଇକି ଆସିଛନ୍ତି। ଦୁଇଟି ଅନୁଭୂତିରୁ ଗୋଟେ ଆଶା ଅଛି, ପିଲାମାନେ ମଣିଷ ହେବେ, ସଂସ୍କାରୀ ହେବେ। ବାପା ମାଙ୍କର ସଂସ୍କାର ହିଁ ଘରେ ସଂସ୍କାର ଆପଣମାନଙ୍କର ଦାୟିତ୍ୱ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ପିଲାକୁ ସଂସ୍କାର କରିବ ମା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ରାତିରେ ସକାଳେ ସବୁବେଳେ ଦେଖୁ। ଆମେ ସମସ୍ତେ, ଆମ ଘର ପରିବାର ସମସ୍ତେ ଦେଖୁ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।